ରାଜ୍ୟ ସରକାର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତଳ ସ୍ତରର କର୍ମଚାରୀଙ୍କ ମନମାନି, ଅବହେଳା ନେଇ ସରକାରଙ୍କ ଯୋଜନା ଫସର ଫାଟିଯାଉଛି। ସାଧାରଣ ଲୋକେ ଉତ୍ତମ ସେବା ପାଉନାହାନ୍ତି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ସୀତାକାନ୍ତ ଦାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଅନୁପସ୍ଥିତ ଓ କାର୍ଯ୍ୟ ଅବହେଳା କରୁଥିବାରୁ ଜାମଦା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ଜାମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମୁଖ୍ୟ ଅଧିକାରୀ ଡକ୍ଟର ଦୀପକ ଜେନା ବିପିଏମଙ୍କ କାର୍ଯ୍ୟ ଅବହେଳା ଓ ଅନୁପସ୍ଥିତି ନେଇ ରାଇରଙ୍ଗପୁର ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ସାଗର ନାୟକ ଏବଂ ବାରିପଦା ସିଡିଏମ୍ଙ୍କ ମିଟିଂରେ ଅବଗତ କରାଇଛନ୍ତି।
ହଁ, ଡକ୍ଟର ଦୀପକ ରଞ୍ଜନ ଜେନା, ଜାମଦା CSC, Mayurbhanj ଜିଲ୍ଲା। ତାଙ୍କୁ ତ CDM ସାର୍ଙ୍କୁ ତ କୁହାହେଇଛି। ଆଉ ସିଏ ଯେଉଁ ମଝିରେ ମଝିରେ ଆସୁନାହାନ୍ତି କି ରହିଯାଉଛନ୍ତି, ଆଉ ତାଙ୍କୁ ଆମେ ସାର୍ଙ୍କୁ ଜଣେଇ ଦେଇଛୁ ବର୍ତ୍ତମାନ ସୁଦ୍ଧା। ଆଉ ଯଦି ହେବ, ଆମେ ଲିଖିତ ଭାବରେ ସାର୍ଙ୍କୁ ଗୋଟେ ଆରି ଭିତରେ ଗୋଟେ କିଛି ଦେବା ସାର୍ଙ୍କୁ। ନା, ଦୀର୍ଘ ଦିନ ଧରି ନୁହେଁ, ସିଏ ଆସୁଥିଲେ ଆଗରୁ, ଠିକ୍ଠାକ୍ ସବୁ ଆସୁଥିଲେ, ଆମର କାମ ବି ଠିକ୍ ଚାଲିଥିଲା। ବର୍ତ୍ତମାନ ଏଇ କେତେ ଦିନ ହେଲା ଟିକେ ତାଙ୍କର ବୋଧେ କିଛି ଗୋଟେ ଅସୁବିଧା ଥାଇପାରେ, କ'ଣ ଥାଇପାରେ, ସେ ମଝିରେ ମଝିରେ ଆସୁନାହାନ୍ତି କି କରୁନାହାନ୍ତି। ସେଇଟା ତାଙ୍କୁ ଆମେ CDM ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ବର୍ତ୍ତମାନ ଜଣେଇଦେବା। ଆଗରୁ ଆମେ ତାଙ୍କୁ CDM ସାର୍ଙ୍କୁ କୁହାହେଇଛି, ଆଉ ତାଙ୍କୁ ବି ମିଟିଂରେ ବି CDM ସାର୍ଙ୍କୁ କୁହାହେଇଛି। ସେ ଅବହେଳା କରିଥିବାରୁ ଆମର ଟିକେ ବି ଯେଉଁ ରିପୋର୍ଟିଂ ଏକା ଯେଉଁ ଇଏ ହେଉଛି, ତାକୁ ମଧ୍ୟ ଟିକେ CDM sir ବି ତାଙ୍କୁ ଜଣା ହେଇଛି। CDM sir କହିଛନ୍ତି ଆ ଭିତରେ କିଛି ଇଏ କରିବେ, ତାଙ୍କର କିଛି ଆକ୍ସନ୍ ନେବେ କି କ'ଣ କରିବେ। ସେ ତାଙ୍କର DPM ସାର୍ଙ୍କୁ ବି ଜଣା ହେଇଛି। କାଲି ସେ ବାଇ ଫୋନ୍ରେ ଜଣେଇଥିଲେ। ତାପରେ କାଲି ସେ ଆସିଥିଲେ ବୋଧେ, କାଲି 2ଟା 3ଟା ବେଳେ ଆସିଥିଲେ ମୋ ପାଖକୁ। ଆସିକି ସେ ତାଙ୍କର ଯେଉଁ ଆଜିକାର ଯେଉଁ ଆପ୍ଲିକେସନଟା ସେ ଦେଇକି ଯାଇଛନ୍ତି।
କିନ୍ତୁ ସିଡିଏମ୍ଓ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ସେ। ଜାମଦା ଅଞ୍ଚଳବାସୀ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିବା ସହ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ ତଦନ୍ତ କରାଯାଇ ବିପିଏମ୍ ସୀତାକାନ୍ତ ଦାସଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଏଟା ହେଉଛି SK Moniruddin, Jamda block, Tanga panchayat. ମୋର ବିଶେଷ କହିବାର ଅଛି, ଜାମଦା ବ୍ଲକରେ ଏକମାତ୍ର ମେଡ଼ିକାଲ, ଯାହାକି ଜନସାଧାରଣ ବିଶେଷ କରି ସେ ମେଡ଼ିକାଲ ଉପରେ ନିର୍ଭରଶୀଳ। ତେଣୁ ବହୁତ ଦିନରୁ ଜନସାଧାରଣଙ୍କର ଅଭିଯୋଗ ଯେ ଆମର ଯିଏ ମେଡ଼ିକାଲ BPM ଅଛନ୍ତି ସୀତାକାନ୍ତ ଦାସ, ସେ ବହୁତ ଦିନରୁ ମାନେ ମଝିରେ ମଝିରେ ଆସନ୍ତି ଏବଂ କିଛି ଦିନ ଛାଡ଼ି ଛାଡ଼ିକରି ଅନ୍ତରରେ, ମାନେ 15 ଦିନ 20 ଦିନ ତାଙ୍କର ମନ ଇଚ୍ଛା, ମନ ହେଲେ ଆସିବେ, ନ ମନ ହେଲେ ଆସିବେନି, ଏଇଭଳିଆ ତାଙ୍କର ଚଳିଛନ୍ତି, ଯାହାଫଳରେ କି ଜନସାଧାରଣ ବି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଟ୍ରିଟମେଣ୍ଟରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ସରକାର ଏଭଳିଆ ଯେଉଁ ଯିଏ ବି ଡକ୍ଟର ଯେଉଁମାନେ ବି ଏଭଳିଆ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ମୁଁ ଶ୍ରୀ ହୀରାଲାଲ ନାୟକ, ଜାମଦା ବ୍ଲକ ବାସୀ ଅଟେ। ଆମର ମୟୂରଭଞ୍ଜର ଝାଡ଼ଖଣ୍ଡ ସୀମାନ୍ତ ବ୍ଲକ ଜାମଦା ବ୍ଲକ, ଏଠି ଏକମାତ୍ର CSC ଅଛି, ଯେଉଁ CSCରେ କି ଜାମଦା ବ୍ଲକ ତା ସହିତ ଝାଡ଼ଖଣ୍ଡର ଦୁଇଟା ବ୍ଲକ ଏ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ ଥାନ୍ତି। କିନ୍ତୁ ଏଠି BPM Sitakant Das ଠିକ୍ ଭାବରେ କାର୍ଯ୍ୟକୁ ଆସୁନାହାନ୍ତି। ମାସରେ 2-3 ଦିନ ଆସନ୍ତି, ଆଉ ବାକି ସମୟ ସେ ଛୁଟିରେ ରହନ୍ତି, ଯେଉଁଥିପାଇଁ ଆମର ସ୍ୱାସ୍ଥ୍ୟକେନ୍ଦ୍ର ଠିକ୍ ଭାବରେ ପରିଚାଳିତ ହୋଇପାରୁନାହିଁ। ଏଇଭଳିଆ ଯଦି ସରକାରୀ ଲୋକ ମାସରେ 50-60 ହଜାର ଯେଉଁମାନେ ଦରମା ପାଉଛନ୍ତି, ସେମାନେ ଯଦି ମାସରେ 2 ଦିନ ଆସନ୍ତି ଏବଂ ଆମର ସ୍ୱାସ୍ଥ୍ୟକେନ୍ଦ୍ରକୁ ଦୁର୍ବଳ କରୁଛନ୍ତି, ସେଇଭଳିଆ ଅଧିକାରୀଙ୍କୁ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ଏଠାରୁ କିମ୍ବା ଚାକିରିରୁ ବହିଷ୍କାର କରିକି ନୂତନ ଭଲ ଅଧିକାରୀଙ୍କୁ ନିଯୁକ୍ତି ଦେଲେ ଜାମଦା ବ୍ଲକ ଆଦିବାସୀ ଅଧ୍ୟୁଷିତ ବ୍ଲକ, ଏ ବ୍ଲକ ବା ଏଇ ବ୍ଲକରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରୁ ଲୋକମାନେ ଭଲ ଭାବରେ ଚିକିତ୍ସା ପାଇପାରିଥାନ୍ତେ। ମୁଁ ଆଶା କରୁଛି ସରକାର ଏ ଦାବି, ଆମ ଅଞ୍ଚଳର ଦାବିକୁ ଗ୍ରହଣ କରି ଜାମଦା ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତି ଟିକେ ଦୃଷ୍ଟିଗୋଚର କରିବେ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।